ଉଜାଡ଼ିଥିଲା ଅଦିନିଆ ବର୍ଷା, ଜୀବିକାକୁ ନେଇ ବିକଳ ହେଉଥିଲେ ଚାଷୀ। ଶେଷରେ ସହାୟତାର ହାତ ବଢ଼ାଇଲେ ମୋହନ ସରକାର। ଚାଷୀଙ୍କୁ କ୍ଷତିପୂରଣ ପାଇଁ ଅଣ୍ଟା ଭିଡ଼ିଥିବା ରାଜ୍ୟ ସରକାର କ୍ଷୟକ୍ଷତିର ଆକଳନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜି ଲୋକସେବା ଭବନରେ ସ୍ଥିତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କାଲି ସୁଦ୍ଧା କ୍ଷତିଗ୍ରସ୍ତ ଚାଷୀଙ୍କୁ ପଞ୍ଜୀକରଣ ପାଇଁ ଆହ୍ୱାନ ଦେଇଛନ୍ତି। ଏହାପରେ 30 ତାରିଖ ସୁଦ୍ଧା ଫସଲ କ୍ଷୟକ୍ଷତିର ଆକଳନ ସହ ପ୍ରକୃତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଧାନ ବ୍ୟତୀତ ଅନ୍ୟାନ୍ୟ ଫସଲ ହାନି ପାଇଁ ବି ଦିଆଯିବ କ୍ଷତିପୂରଣ। ସମ୍ପୃକ୍ତ କ୍ଷତିଗ୍ରସ୍ତ ଚାଷୀ ବୀମା କରିଥିଲେ କିମ୍ବା ନ କରିଥିଲେ ବି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ କ୍ଷତିପୂରଣ ପାଇବେ। ଇତିମଧ୍ୟରେ ରାଜ୍ୟର 1,26,000 ବୀମାଭୁକ୍ତ କ୍ଷତିଗ୍ରସ୍ତ ଚାଷୀ ଆବେଦନ କରିସାରିଲେଣି। ଆସନ୍ତାକାଲି ସୁଦ୍ଧା ଅନ୍ୟ ବୀମାଭୁକ୍ତ ଚାଷୀଙ୍କୁ ପଞ୍ଜୀକରଣ ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କ୍ଷତିଗ୍ରସ୍ତ ଚାଷୀ କୃଷି ରକ୍ଷକ ଆପ୍ କିମ୍ବା ଟୋଲ୍ ଫ୍ରି ନମ୍ବର 14447କୁ କଲ୍ କରି ନିଜ ଫସଲ ହାନି ସମ୍ପର୍କରେ ସୂଚନା ଦେଇପାରିବେ। ଏହାପରେ ଚଳିତ ମାସ 20ରୁ 28 ତାରିଖ ମଧ୍ୟରେ ହୋଇଥିବା ଅଦିନିଆ ବର୍ଷାଜନିତ କ୍ଷୟକ୍ଷତି ପାଇଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଡିବିଟି ଜରିଆରେ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆସନ୍ତା 30 ତାରିଖ ମଧ୍ୟରେ ଫସଲ କ୍ଷୟକ୍ଷତିର ସଠିକ୍ ଆକଳନ ସହ ପ୍ରକୃତ ଚାଷୀ ଯେଉଁମାନେ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି ସେମାନଙ୍କୁ ଚିହ୍ନଟ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଉଛି। ବୀମା କରିଥିବା ଓ ବୀମା ନ କରିଥିବା କ୍ଷତିଗ୍ରସ୍ତ ସମସ୍ତ ଚାଷୀମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ନିୟମ ଅନୁଯାୟୀ ସହାୟତା ଯଥାଶୀଘ୍ର ଡିବିଟି ମାଧ୍ୟମରେ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲି ରବିବାର ସୁଦ୍ଧା ସବୁ ବୀମାଭୁକ୍ତ ଚାଷୀମାନେ ନିଜର ଫସଲ କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେବାକୁ ମଧ୍ୟ ନିବେଦନ କରୁଛି। କିଛି ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ ଧାନ ବ୍ୟତୀତ ପନିପରିବା କରୁଛନ୍ତି, କିଏ ପାନ ବରଜ କରିଛନ୍ତି, କିଏ ଆଉ କେଉଁ ପ୍ରକାରର ଚାଷ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେବେ। କୃଷି ରକ୍ଷକ ଆପ୍ରେ ଆମେ ଟୋଲ୍ ଫ୍ରି ନମ୍ବର 14447 ଏ ନମ୍ବରରେ ଫୋନ୍ କରିକିରି ଆସନ୍ତାକାଲି ରବିବାର ଭିତରେ ପଞ୍ଜୀକୃତ କରିବାକୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି।
ବାଲେଶ୍ୱରରୁ ବଲାଙ୍ଗୀର ହେଉ କିମ୍ବା ମାଲକାନଗିରିରୁ ମୟୂରଭଞ୍ଜ ଜିଲ୍ଲା ହେଉ, ଗତ ପ୍ରାୟ 10 ଦିନ ଭିତରେ ପଛକୁ ପଛ ଦୁଇ ଦୁଇଟି ଲଗାଣ ବର୍ଷା ରାଜ୍ୟବ୍ୟାପୀ ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ମକା ସହ ପନିପରିବା, ଅର୍ଥକାରୀ ପାନ ଚାଷ ଏସବୁକୁ ବି ବର୍ବାଦ କରିଛି ବର୍ଷା। ଏ ଚିତ୍ର ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର। ହେକ୍ଟର ହେକ୍ଟର ମକା ଫସଲ ନଷ୍ଟ ହୋଇଛି। କର୍ଣ୍ଣଳି, ନଳବଣ୍ଟା, ନୂଆଗାଁ, ପଢ଼ାଳ, ଜୟପୁର ଓ କେନ୍ଦୁପଦର ଆଦି ଗାଁରେ ଉଜୁଡ଼ି ଯାଇଛି ସବୁକିଛି। ସେହିପରି ଭଦ୍ରକ ଧାମନଗର ବ୍ଲକରେ ଏବେ ବି ବର୍ଷା ପାଣିରେ ବରଜରେ ପାନ ଭାସୁଛି। ଫଳରେ ଧାର କରଜ କରି ପାନ ଚାଷ କରିଥିବା ଚାଷୀଙ୍କୁ ଘାରିଛି ଗୁଜୁରାଣ ଚିନ୍ତା।
4 ଭରଣ ଖଣ୍ଡେ କରିଛି। 4 ଭରଣରୁ ପୁରା ଏବେ ଗୋଟେ ଏକର ପୁରା ପଡ଼ିଗଲାଣି ପୁରା। ଆଉ ମୁଁ କ'ଣ କରିବି ଆଜ୍ଞା? ଏତେ ସବୁ ପନିପରିବା ସବୁ ନଷ୍ଟ ହେଇଗଲା।
ଏ ଯେଉଁ 3 ଦିନ, 4 ଦିନ, 5 ଦିନ ଲେଖା ବର୍ଷା ଲାଗିକି ରହୁଛି, ସେ ଫଳରେ ପାନ ଦେହରୁ ପାଣି ଛାଡ଼ୁନାହିଁ। ପାଣି ନ ଛାଡ଼ିବା ସତ୍ତ୍ୱେ ପାନଟା ପାଣି ଗ୍ରହଣ ସମ୍ପୂର୍ଣ୍ଣ କରିପାରୁନାହିଁ। ତେଣୁ କରିକି ସେ ପାନ ଦେହର ନଷ୍ଟ ହେଉଛି।
ଦୁର୍ଦ୍ଦଶାର ଏହି ଦୁଇଟି ଚିତ୍ରକୁ ଥରେ ଦେଖନ୍ତୁ। ନୟାଗଡ଼ ଜିଲ୍ଲା ଗୋପାଳପୁର ଅଞ୍ଚଳରେ ପାଣିରୁ ଅମଳ ଧାନକୁ ଛାଣୁଛନ୍ତି ଚାଷୀ, କିନ୍ତୁ ଲାଭ ବା କ'ଣ? ସବୁକିଛି ଗଜା ହୋଇଯାଇଛି। ରଣପୁର ବ୍ଲକର 37ଟି ପଞ୍ଚାୟତ ଏବଂ ଏନ୍ଏସି ଅଞ୍ଚଳରେ ଏବେ ଏଭଳି ଦୁର୍ଦ୍ଦଶା ଭାଙ୍ଗି ଦେଇଛି ଚାଷୀଙ୍କ ଅଣ୍ଟା। ଆରଟି କଳାହାଣ୍ଡି ଜିଲ୍ଲା କୋକସରା ଅଞ୍ଚଳର ଗଜା ହେଲାଣି ଅମଳ ଧାନ, ଶୁଖିବାର ନାଁ ହିଁ ଧରୁନି ବର୍ଷକର ଦାନା ପାଣି। ଫଳରେ ମଣ୍ଡିରେ ବିକ୍ରି ବଟାକୁ ନେଇ ଟେନସନରେ ଚାଷୀ।
ଧାନ ତ ଏବେ ତ ଗଜା ହେଇଛି, ଡିସକଲର୍ ହେଇଯାଇଛି ନା, ସେ ମିଲ୍ ବାଲା କେଁ ବଲବା ବୋଲିକି କହିବା କି ନେଇ ଯେ।
ହଁ ଆଜ୍ଞା, ଜମି ତ କାଟିକି ପକେଇଥିଲୁ। ଅଦିନିଆ ବର୍ଷାରେ 5-7 ଦିନ ବର୍ଷା ହେଲେ ଆଜ୍ଞା ସବୁ ଧୋଇ ହେଇଗଲା। ଏ ବର୍ଷାରେ ସବୁ ଧାନ ଗଜା ହେଇଯାଇଛି। କେମିତି ଆମେ ଚଳିବୁ ଆଜ୍ଞା?
ବିଭିନ୍ନ ସମୟରେ ସରକାରଙ୍କ ପ୍ରତିନିଧିମାନେ, ମନ୍ତ୍ରୀ ମାନେ ସବୁ କଥା ବି କହିସାରିଛନ୍ତି। ତେଣୁ ଯେଉଁ ପରିସ୍ଥିତି ହେଇଛି, ନିଶ୍ଚିତ ଭାବରେ ଦୁଃଖଦ ପରିସ୍ଥିତି, କିନ୍ତୁ ଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସବୁ ପ୍ରକାର ସହଯୋଗ କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ବାର୍ତ୍ତା ଦେଇସାରିଲେଣି।
ଧାମନଗରରୁ ବିବେକାନନ୍ଦ ସାମଲ, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ରଣପୁରରୁ ଆଲୋକ ମହାରଣା ଏବଂ ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।